ଆଖି ଖରାପ ହବ। କେହି ମୋବାଇଲ ଦେଖିବ ନାହିଁ, ହେଲା? ଆଚ୍ଛା ପିଲେ, ଆଜି ଗୋଟେ ଗପ ଶୁଣିବା। ଆଁ? ସମସ୍ତେ ଶୁଣିବା? ମୁଁ ଗପଟି କହିବି, ତମ ମନ ଧ୍ୟାନ ଦେଇ ଶୁଣିବ। ମୁଁ ପଚାରିଲେ ମତେ ଉତ୍ତର ଦବ। ଆଚ୍ଛା, ଆଜି ଗୋଟେ ଗପ ଶୁଣିବା, ଅଳସୁଆ ଦୁଃଖ ପାଏ। ଅଳସୁଆଟା କେମିତି ଦୁଃଖ ପାଏ, ଆମେ ଗପ ମାଧ୍ୟମରେ ଶିଖିବା, ହେଲା? ଖରାଦିନ ସକାଳର କଅଁଳିଆ ଘାସ ଉପରେ ସୂର୍ଯ୍ୟ କିରଣ ପଡ଼ିଥାଏ। ଖରାଦିନ ହେଇଥାଏ, କଅଁଳିଆ କଅଁଳିଆ ଘାସ ହୋଇଥାଏ, ତା ଉପରେ କଣ ହେଇଥାଏ ନା ସୂର୍ଯ୍ୟ କିରଣ ପଡ଼ିଥାଏ। ଝିଟିକାଟିଏ ମନ ଖୁସିରେ ସେଇ ଘାସ ଉପରେ ଡେଇଁ ଡେଇଁ ଖେଳୁଥାଏ, ହେଲା? ସେ ଖେଳିବା ପାଇଁ ଗୋଟେ ସାଙ୍ଗ ଖୋଜୁଥାଏ। ଆଉ ଗୋଟେ କିଏ ଆସିଲେ ସାଙ୍ଗ ହୋଇକି ଖୋଜି ଖେଳିବେ ବୋଲି ସେ ଖୋଜୁଥାଏ। ସେଇ ବାଟ ଦେଇ ପିମ୍ପୁଡ଼ିଟିଏ ଯାଉଥିଲା। ପିମ୍ପୁଡ଼ିକି ଦେଖି ଝିଣ୍ଟିକା କହିଲା, "ପିମ୍ପୁଡ଼ି ଭାଇ, କୁଆଡ଼େ ଯାଉଛ? ଆସ, ଆମେ ସାଙ୍ଗ ହୋଇ ଖେଳିବା।" ଏ କଥା ଶୁଣି ପିମ୍ପୁଡ଼ି କହିଲା, "ନାଇଁ ନାଇଁ, ମୋ ପାଖରେ ଖେଳିବା ପାଇଁ ସମୟ ନାହିଁ। ମୁଁ ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛି। ତୁମେ ବି ଆସ, ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଯିବ।" ଏ କଥା ଶୁଣି ଝିଣ୍ଟିକା ହସରେ ଉଡ଼େଇ ଦେଲା। କହିଲା, "ବର୍ଷା ଦିନ ପାଇଁ କଣ ଆଜିଠୁ ଖାଦ୍ୟ ସଂଗ୍ରହ କରିବା? ବର୍ଷା ଦିନ ତ ଅଛି।" ଆଉ ସେ ଶୁଣିଲା ନାହିଁ। କିନ୍ତୁ ପିମ୍ପୁଡ଼ିଟିଏ ତା ବାଟରେ ଗଲା। ତାର ସେ ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କଲା। କିଛି ଦିନ ପରେ ବର୍ଷା ଦିନ ହେଲା। ବର୍ଷା ଦିନ ହେଲେ କଣ ହୁଏ ସବୁ? ବର୍ଷା ହେଲେ କଣ ହୁଏ? ବର୍ଷା ହୁଏ। ଏନି ଟାଇମ୍ ବର୍ଷା ହୁଏ। କେହି ଲୋକ, ପଶୁ, ପକ୍ଷୀ, ଜୀବଜନ୍ତୁ ଘରୁ ବାହାରି ପାରନ୍ତି ନାହିଁ। ଓଦା ହେଇଯିବା ଭିତରେ ଭୟରେ ଘରେ ରହନ୍ତି। ସେଇଭଳିଆ ବର୍ଷା ହେଲା, କେହି ଆଉ ଘରୁ ବାହାରି ପାରିଲେ ନାହିଁ। କିନ୍ତୁ ପିମ୍ପୁଡ଼ିଟିଏ କଣ କରିଥିଲା ନା ବର୍ଷା ଦିନ ପାଇଁ ଆଗୁଆ ଖାଦ୍ୟ ସଂଗ୍ରହ କରି ରଖିଦେଇଥିଲା। ତେଣୁକରି ତାର କିଛି ଚିନ୍ତା ରହିଲା ନାହିଁ। ସିଏ ରଖିଥିବା ଖାଦ୍ୟକୁ ଶାନ୍ତିରେ ଖାଇଲା। କିନ୍ତୁ ଝିଣ୍ଟିକାଟା କଣ କରିଥିଲା? ଖାଦ୍ୟ ସଂଗ୍ରହ ନ କରି ଖେଳି ବୁଲିକି ସମୟ ନଷ୍ଟ କରିଦେଇଥିଲା। ଯେତେବେଳେ ବର୍ଷା ଦିନ ହେଲା, ଝିଣ୍ଟିକା ପାଖକୁ ଆଉ କିଛି ଖାଦ୍ୟ ପାଇଲା ନାହିଁ ଖାଇବା ପାଇଁ। ତାକୁ ଭୋକ ଲାଗିଲା ଜୋରେ। ଯେହେତୁ ସେ କିଛି ନ ଖାଇବାକୁ ପାଇଲା, ତେଣୁକରି ସେ ଓଦା ହେଇକି ପିମ୍ପୁଡ଼ି ଦୁଆରକୁ ଗଲା। ପିମ୍ପୁଡ଼ିକୁ ଯାଇ କହିଲା, "ପିମ୍ପୁଡ଼ି ଭାଇ, ମୁଁ ଭୋକରେ ଆଉ ପଡୁଛି, ମତେ କିଛି ଖାଇବାକୁ ଦିଅ।" ପିମ୍ପୁଡ଼ି ଭାଇ କଣ କଲା ନା, ଝିଣ୍ଟିକାର ଦୁଃଖ ସହିପାରିଲା ନାହିଁ। ସେ ରଖିଥିବା ଖାଦ୍ୟରୁ ତାକୁ କିଛି ଖାଦ୍ୟ ଦେଲା। ପିମ୍ପୁଡ଼ି ଭାଇ ଦେଇଥିବା ଖାଦ୍ୟକୁ ଝିଣ୍ଟିକା ଆନନ୍ଦ ମନରେ ଖାଇଲା। ପିମ୍ପୁଡ଼ି ଭାଇ ତାକୁ ଉପଦେଶ ଦେଇ କହିଲା ଯେ, "ଏବେ ବୁଝିଲ ତ, ମୁଁ ଯେତେବେଳେ କହୁଥିଲି ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ, ତୁମେ ମୋ କଥା ଶୁଣି ହସରେ ଉଡ଼େଇ ଦେଇଥିଲ। ଏବେ ତୁମ କର୍ମର ଫଳ ପାଇଲ ତ?" ତାହେଲେ ଏ ଗପରୁ ଆମେ କଣ ଶିଖିଲେ? ଅଳସୁଆ ସବୁବେଳେ ଦୁଃଖ ପାଏ। ଆଚ୍ଛା, ଏ ଗପରେ ଅଳସୁଆ କିଏ ସେ? ଝିଣ୍ଟିକା। ପରିଶ୍ରମୀ କିଏ ସେ? ପିମ୍ପୁଡ଼ି। ଆଚ୍ଛା କହିଲ, କିଏ ସେ ଘାସ ଫାସ ଡେଇଁ ବୁଲୁଥିଲା? ଝିଣ୍ଟିକା। କିଏ ସେ ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରୁଥିଲା? ପିମ୍ପୁଡ଼ି। ବର୍ଷା ଦିନ ହେଲାରୁ କିଏ ଖାଇବାକୁ ପାଇଲା ନାହିଁ? ଝିଣ୍ଟିକା। ଝିଣ୍ଟିକା କାହାକୁ ଯାଇ ଖାଦ୍ୟ ମାଗିଲା? ପିମ୍ପୁଡ଼ିକି। ପିମ୍ପୁଡ଼ି ତାକୁ ଶେଷରେ କଣ କହିଲା? ଅଳସୁଆ ଦୁଃଖ ପାଏ। ବୁଝିହେଲା? ଗପ ଭଲ ଲାଗିଲା? ଆମେ ବି ସେଥିରୁ କଣ ଶିଖିଲେ? ଆମେ ଅଳସୁଆ ଦୁଃଖ ପାଏ ବୋଲି ଆମେ ବି କଣ ଶିଖିଲେ? ଆମେ ବି ଯେତେବେଳେ ଯାହା କାମ ସେତେବେଳେ କରିଦବା। ଯେତେବେଳେ ଯୋଉ ପାଠ ପଢିବାକୁ ଦେଲେ କରିଦବା। ଅଳସୁଆ ହବା ନାହିଁ। ଅଳସୁଆ ହେଲେ କଣ ହବ? ଭବିଷ୍ୟତରେ ଆମେ ଦୁଃଖ ପାଇବା। ବୁଝିପାରିଲ ସମସ୍ତେ? Very good.